ନମସ୍କାର, ଜିନ୍ଦାବାଦ ନିଆଳି ପକ୍ଷରୁ ଆପଣଙ୍କୁ ଶୁଭେଚ୍ଛା। ଜିନ୍ଦାବାଦ ଟିମ୍ ପହଞ୍ଚିଛି ନିଆଳି ବ୍ଲକ ଅନ୍ତର୍ଗତ କପାସି ପଞ୍ଚାୟତ ଅରକଟା ଗାଁରେ। ଏ ଗାଁର ଗୁରୁତ୍ୱ ଏଇଥିପାଇଁ ବହନ କରେ, ଏଇ ଗ୍ରାମରୁ ବର୍ତ୍ତମାନର ବିଧାୟକ ଛବି ମଲ୍ଲିକ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତ ପକ୍ଷେ କହିବାକୁ ଗଲେ ଏ ଜାଗାର ଗୁରୁତ୍ୱ ବହନ କରେ ଏଇଥିପାଇଁ ଏଠି ଆମେ ଦେଖି ଆସୁଛୁ ଦୀର୍ଘ ବର୍ଷ ଧରି ଏହା ଏକ ସୌନ୍ଦର୍ଯ୍ୟକରଣ ଜାଗା, ଯେଉଁଠିକି ବିଭିନ୍ନ ସମୟରେ ଲୋକମାନେ ଆସନ୍ତି। ପ୍ରତ୍ୟହ ଏଠି ଦୁଇ ପଞ୍ଝା ତିନି ପଞ୍ଝା ପିକନିକ୍ ଦଳ ଆସି ପହଞ୍ଚିଥାନ୍ତି, ରୋଷେଇବାସ କରିଥାନ୍ତି। ମାଆଙ୍କର ଆମିଷ ପ୍ରସାଦ ଏଠି ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଦର୍ଶକ ବନ୍ଧୁ, ଏ ଜାଗା ଏଭଳି ଏକ ଜାଗା ଯେଉଁଠି ମନ୍ଦିରଟିଏ ଥିଲା। ମୁଁ କହିବି ବନ୍ଧୁଙ୍କୁ ଦେଖେଇବେ ବର୍ତ୍ତମାନ ଯେଉଁ ମନ୍ଦିର, ଏ ମନ୍ଦିର ଦୀର୍ଘ ବର୍ଷ ତଳେ ଏକ ନୁଆଣିଆ ଚାଳ ଘରେ ମା ରହୁଥିଲେ। ପରେ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ମନ୍ଦିରଟି ନିର୍ମାଣ ହେଲା। ପରେ ଏଠି ଆସ୍ତେ ଆସ୍ତେ ଲୋକମାନେ ଆସିଲେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଲା ଏବଂ ଏଠି ଗାଁ ଲୋକମାନଙ୍କର ବିଭିନ୍ନ ସହାୟତାରେ ଏକ ଘର ପ୍ରତିଷ୍ଠା ହେଇଛି ଆଉ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଏମିତିକି ବର୍ତ୍ତମାନର ଯେ ବିଧାୟକ ଛବି ମଲ୍ଲିକ, ତାଙ୍କ ବାପା ସେ ଏହି ଜାଗାରେ ଗୋଟିଏ ମଣ୍ଡପ ନିର୍ମାଣ କରିଥିଲେ, ଯାହା ଆଜି ମଧ୍ୟ ରହିଛି। ତାପରେ ଗତ 15 ବର୍ଷ ଧରି ବିଧାୟକ ରହିଲେ ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ। ତାଙ୍କର ଦବଦବା ରହିଲା। ତାଙ୍କ କର୍ମୀମାନେ ଏଠି ମଧ୍ୟ ଆସି ବିଭିନ୍ନ ସମୟରେ ସଭା ସମିତି କରିଛନ୍ତି। କିନ୍ତୁ ଗାଁ ଲୋକଙ୍କ କହିବା ଅନୁଯାୟୀ ଏ ଜାଗାରେ ସେଭଳି କିଛି ଆଖିଦୃଶିଆ କାମ ହୋଇପାରିନଥିଲା। କିନ୍ତୁ ବଡ଼ ସୁଖର ବିଷୟ, ବିଧାୟକ ନିର୍ବାଚିତ ହେବା ପରେ ସେ ଯେହେତୁ ତାଙ୍କର ଗାଁ, ପ୍ରଥମେ ଏଠି ସାରା ନିଆଳି ଅଞ୍ଚଳର ଲୋକଙ୍କ ଆବଶ୍ୟକତାକୁ ଦେଖି ଏଠି କାମ ଆରମ୍ଭ କରିଛନ୍ତି। ଏଠି ମା କୁତ୍ତାମଚଣ୍ଡୀ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ, ଉଜ୍ଜଳ ଆଲୋକୀକରଣ ଏବଂ ଗୋଷ୍ଠୀ ଶୌଚାଳୟ ପ୍ରକଳ୍ପରେ ପ୍ରାୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ କରାଯାଇଛି ଏବଂ ବର୍ତ୍ତମାନ ଏହା ଗ୍ରାମାଞ୍ଚଳରେ ହେଇଥିଲା ମଧ୍ୟ ସହରାଞ୍ଚଳ ଅଞ୍ଚଳ ଅପେକ୍ଷା କୌଣସି ଗୁଣରେ କମ୍ ନୁହେଁ। ଏଠି ଆପଣ ଦେଖିବେ ଚାରିଆଡ଼େ ମାର୍ବଲ ପଡ଼ିଛି, ଚିକିମିକି ଦେଖାଯାଉଛି। ଏଠି ପ୍ରତ୍ୟହ ଲୋକ ଆସୁଛନ୍ତି। ଆଜି ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି। ଯେଉଁମାନେ ଆସୁଛନ୍ତି ଏଠିକି ଭୋଜି କରିବା ପାଇଁ, ସେତେବେଳେ ଆସୁଥିଲେ ମାଟି ଚାରିଆଡ଼େ ଅତ୍ୟନ୍ତ ପରିବେଶ ଖରାପ ଥିଲା। ଆଜି ଏକ ସୁନ୍ଦର ପରିବେଶ ହେଇଛି। ପାଖରେ ଥିବା ପୋଖରୀଟି ପୁନରୁଦ୍ଧାର ହେଇଛି, ଚାରିପଟେ ୱାଲ୍ ହେଇଛି। ଯେଉଁମାନେ ଆସୁଛନ୍ତି ଏବେ ଏକ ସୁନ୍ଦର ଅନୁଭବ ନେଇକି ଯାଉଛନ୍ତି ଏବଂ ସେମାନେ ଏଠୁ ଯିବା ପରେ ଆଉ କିଛି ଦଳ ଆସିବା ପାଇଁ ସେମାନଙ୍କର ଆଗ୍ରହ ବଢ଼ିଛି। ତାହେଲେ ଆଜି ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ଏ ଗାଁର ଜଣେ ମୁରବୀ, ଆମେ ତାଙ୍କ ସହ ଆଲୋଚନା କରିବା। ଆପଣଙ୍କ ପରିଚୟ ଦେବେ।
ଆମ ଘର ଅରକଟା।
ନା।
ଆଉ ନାଁ ହେଉଛି ବିପିନ ବିହାରୀ ବିଶ୍ୱାଳ।
ଆପଣଙ୍କ ଗାଁରେ ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ଏଇ ଯେଉଁ ମା କୁତ୍ତାମଚଣ୍ଡୀଙ୍କ ମନ୍ଦିର, ଏଠି ଅବସ୍ଥା ପୂର୍ବରୁ ଭଲ ନଥିଲା। ଲୋକ ଆସୁଥିଲେ ମଧ୍ୟ ଏକ ଭଲ ଅନୁଭବ ନେଇ ଯାଉନଥିଲେ। ଆଜି ଏ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, କ'ଣ କହିବେ?
କ'ଣ କହିବୁ କ'ଣ, ଚାଳ ଘର ଥିଲା। ଆମେ ଗ୍ରାମବାସୀ ଚାନ୍ଦା ଫାନ୍ଦା କରିକିରି ମନ୍ଦିର ତିଆରି କରିଥିଲୁ। ସେଠୁ ସିଏ ଘରଟା ବି ମଧ୍ୟ ଗ୍ରାମବାସୀ କରିଛନ୍ତି। ଇଏ ଘରଟାକୁ ଛାତ ବର୍ତ୍ତନ ଉଠେଇଥିଲୁ। ତାପରେ ଆମେ ଯାଇଥିଲୁ ଥରେ, ଆମର ଗୋଟେ ସଂକୀର୍ତ୍ତନ ମହାମଣ୍ଡଳ ଏଠି 50 ମେଳର ଇଏ ମହାମଣ୍ଡଳ, ଇଏ ଯାଇକିରି ଦୀର୍ଘ ଦିଲ୍ଲୀରେ ପହଞ୍ଚିଲେ। ଆଉ ଆମେ ଯେଉଁ ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମେ ସବୁ ଯାଇଥିଲୁ ମୁରବୀ ଲୋକ ବୋଲର କରିକିରି। ସେଠି ପ୍ରମୋଦ ବାବୁଙ୍କୁ ପଚାରିଲୁ, ସେ କହିଲେ ପୂର୍ବତନ ବିଧାୟକ।
ପୂର୍ବତନ
ଆଚ୍ଛା, ଯାଇଥିଲୁ, ସିଏ ସେଠୁ କହିଲେ ହଁ ଦେଖିଆ ଦେଖିଆ କହିଲେ, ଆମ ବିଦା କଲ ଦେଖିଆ କହିଲେ। ସେଠୁ ତାପରେ ଆମେ କହିଲେ ଆଉ ସମସ୍ତେ କାହିଁ ଯେ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ଗଲେ। ଯିବା ପରେ ଯେତେବେଳେ କହିଲେ, ସିଏ ସେଠୁ କହିଲେ ସେ ଅରକଟା ଛାଡ଼ିକିରି ଆଉ ଯେଉଁଠି କରିବ ମୁଁ ପଇସା ଦେବି। ଇଏ କହିଲେ ଆମେ ଅରକଟାରେ ମହାମଣ୍ଡଳ ଗଢ଼ିଛୁ ମା କୁତ୍ତାମଚଣ୍ଡୀଙ୍କ ବିଷୟରେ, ଆମେ ସେ କଥାକୁ କୌଣସି ମତେ ଘର ହେଲେ ହେବ ନହେଲେ ନାହିଁ। ୟା କହିକିରି ସେଠୁ ଆଇଲେ ବିଦା ହେଇକିରି। ଆଉ ସେଠୁ ତାପରେ ଆମର ଛବି ମଲ୍ଲିକ ଏଠି ବିଧାୟକ, ଆମ ଗାଁର ପୁଅ, ସିଏ ହବା ପରେ ଇଏ ଯେଉଁ ହେଇଛି ମାର୍ବଲ କଲେ। ସେଠୁ ଇଏ ଯେଉଁ ମଣ୍ଡପଟା ହେଇଛି, ମଣ୍ଡପଟାକୁ ତାଙ୍କ ବାପା ମଞ୍ଜି ପୋତିଥିଲେ, ସିଏ ଆଜି ତାକୁ ପୂରଣ କଲେ। ଆଉ ଇଏ ଜାଗାଟା ଖାଲ ଢିପ ଥିଲା, ତାକୁ ଫେବର ମାଲି ଫାଲି ପକେଇ ଫେବର କରିକିରି ଇଏ କରିଛନ୍ତି। ଆମେ ତ ଏଥିରେ ଗାଁ ବାଲା ଅତି ଗୌରବ, ଆମ ଖୁସିର କଥା ଆଉ କ'ଣ।
ଆଜ୍ଞା, ଏଠି ପ୍ରାୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇ ଏ ଜାଗାର ସୌନ୍ଦର୍ଯ୍ୟକରଣ କରାହେଇଛି। ବର୍ତ୍ତମାନ ଏଠିକି ଯିଏ ଆସୁଛନ୍ତି, ଏକ ଭଲ ଅନୁଭବ ନେଇ
ପୁରା ଅନୁଭବ ଏମିତି ଖୁସି ଯେ ଲୋକ କହନ୍ତି, ଆଉ ଯିଏ ଆସିବା କଥା, ଯିଏ ନ ଆସିବା କଥା, ସିଏ ଆଉଛନ୍ତି। ଆଉ ପୁଣି କଣ?
ଆଉ କଣ ଏ ବାବଦରେ ବିଧାୟକ ଛବି ମଲ୍ଲିକଙ୍କୁ କହିବେ, ବାର୍ତ୍ତା ରହିବ?
କଣ ଆଉ କହିବା, ଖୁସିରେ ତ ଗର୍ବ, ଆଉ କଣ।
ଆଜି ଆପଣଙ୍କ ଗାଁ ପୁଅ ବିଧାୟକ ହେଇଛନ୍ତି, ସେଥିପାଇଁ ଆପଣ କଣ ଗର୍ବିତ?
ଗର୍ବିତ ନୁହଁ? ଇଏ କି କଥା କୁହନ୍ତୁ? ଆମର ଏଠି ସଞ୍ଜ ଦେବାକୁ ପିଲା ଆଉଥିଲେ କାଦୁଅରେ ପଶିକିରି, ପାଣିରେ ପଶିକିରି। ଆଜି ମାଟି ମାଡ଼ି ମାଡୁନାହାନ୍ତି, ଆଉ ପୁଣି କି ଗୌରବ ନୁହଁ କେମିତି?
ଟିକେ କହୁଥିଲେ ପୂର୍ବରୁ ଯେ ଆପଣ ଯୋଉ ମହା ମେଣ୍ଟ, ମହା ସଂଘ କରିଛନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଏଇଠି ଅରକଟାରୁ ଆରମ୍ଭ ହୋଇଛି। ତେଣୁ ଏଇ ଜାଗାରେ ଏକ କାର୍ଯ୍ୟାଳୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ବାବଦରେ ଜଣେଇଥିଲେ ମଧ୍ୟ ପୂର୍ବତନ ବିଧାୟକକୁ। ସେ ରୋକଠୋକ କହିଥିଲେ ଯେ ଅରକଟା ବ୍ୟତୀତ ଆଉ କଥା କୁହନ୍ତୁ। ଏବେ ତାର ପରିସ୍ଥିତି କ'ଣ ଆଉ
ପରିସ୍ଥିତି ଆମେ ଏଇ କଥା ଆମ ବିଧାୟକଙ୍କୁ ଛବି ମଲ୍ଲିକକୁ ଜଣାଇଲୁ। ସେ କହିଲେ ସେ ଛୋଟିଆ ଘରଟିଏ, ତମର କେତେ ମେଳ? ଆମେ କହିଲୁ 50 ମେଳ। ନା, 50 ମେଳ କେତେ ଲୋକ ହେବେ? ମୁଁ କହିଲି 500ରୁ ଉର୍ଦ୍ଧ୍ୱ ହେବେ। ନା, ଏ ଘର ତ ଜାଗା ହବନି। ମୁଁ କହିଲି ଆମ କତିରେ ପଇସା ନଥିଲା, ଆମେ ସେମିତି 20-25 ଟଙ୍କା ନା ମେଳ ଗୋଟି ଚାନ୍ଦା କରିକି ସେତିକି କରିଥିଲୁ। ଆଉ ସେଥିରେ ବି ଜମି କବଲା କରିଛୁ ପବନୀ ଓଝାଠୁ। ଆଚ୍ଛା, ଆମ ପ୍ରେସିଡେଣ୍ଟଙ୍କ ନାଁରେ ସେ କବଲା ହେଇଛି, ଶିବନ୍ତ ରାଉତ କରାଙ୍ଗ। ଆଚ୍ଛା, ସିଏ ଏବେ ବିଧାୟକ କହିଲେ ଯେ ସେଟା ଭାଙ୍ଗିକିରି ବଡ଼କିରି ଗୋଟେ କରିଦବା, ଇଏ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି। ସେ ପୁଣି କାମ ହବ?
କାମ ହବ ବୋଲି ତ କହିଛନ୍ତି ଆଉ।
ଆପଣ ଶୁଣୁଥିଲେ, ଏ ଗାଁର ଭାଇ ଜଣେ କହୁଥିଲେ ଯେ ଏ ଜାଗାର ଉନ୍ନତିକରଣ ସେବେଠୁ ହେଇଛି ଯେବେଠୁ ଏ ଗାଁର ପୁଅ ନିର୍ବାଚିତ ହେଇଛନ୍ତି ବିଧାୟକ ଭାବେ। ତେବେ ତାଙ୍କ ପାଇଁ ଗର୍ବ ଆଉ ଗୌରବର କଥା। ସେ କହୁଛନ୍ତି ଯେ ପୂର୍ବରୁ ଏକ ସଂକୀର୍ତ୍ତନ ମଣ୍ଡଳୀ ପାଇଁ ମଧ୍ୟ ଘର ହେଇପାରିନି। ସେ ବିଧାୟକ, ପୂର୍ବତନ ବିଧାୟକଙ୍କୁ ଜଣେଇଥିଲେ ମଧ୍ୟ ପୂର୍ବତନ ବିଧାୟକ ତାଙ୍କୁ ରୋକ ଠୋକ ମନା କରିଦେଇଥିଲେ ଯେ ଅରକଟା କଥା କୁହନି। ଆଜି କିନ୍ତୁ ପରିସ୍ଥିତି ବଦଳି ଯାଇଛି। ବିଧାୟକ ଭାବେ ତାଙ୍କ ଗାଁର ପୁଅ, ଏ ମାଟି ମାର ପୁଅ ନିର୍ବାଚିତ ହେଇଛନ୍ତି। ଆଉ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ସେଠାରେ ଏକ ବଡ଼ ଘର, ଭଲ ଭାବରେ 50 ମେଳ ବସିଲା ଭଳିଆ ଏକ କାର୍ଯ୍ୟାଳୟ ନିର୍ମାଣ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ଗାଁବାସୀ, ଏ ଗ୍ରାମରେ ବର୍ତ୍ତମାନ ଏକ ଖୁସିର ଲହରୀ ଖେଳିଯାଇଛି। ତାଙ୍କ କହିବା ଅନୁଯାୟୀ ପୂର୍ବରୁ ଠାକୁରଙ୍କ ପାଖକୁ ସଞ୍ଜଟିଏ ସନ୍ଧ୍ୟାବେଳେ ଗାଁର ଯୁବତୀମାନେ ଆଣି ସଞ୍ଜଟିଏ ଦେବା ଠାରୁ ଆରମ୍ଭ କରି ଦିନବେଳା ଭାଇନା ଭୋଗ କରିବା ନୀତି, ଠାକୁରଙ୍କ ନୀତି କରିବା ପାଇଁ ବର୍ଷା ଦିନେ କାଦୁଅ ପଙ୍କରେ ପଶିକି ଯିବା ପାଇଁ ବହୁତ ସମସ୍ୟା ଭୋଗୁଥିଲେ। ଏବେ କିନ୍ତୁ ଠାକୁରଙ୍କ ପାଖକୁ ଯିବା ପାଇଁ ତାଙ୍କ ପାଦରେ ମାଟି ମାଡ଼ୁନି। ଏହା ହେଉଛି ସବୁଠାରୁ ଗର୍ବ ଆଉ ଗୌରବର କଥା। କୁତ୍ତାମଚଣ୍ଡୀ ମନ୍ଦିର ପରିସରରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ କୁମାର ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।